ପୁରୀର ଲୁଣି ଜଳରେ ଭାସିଯିବ ବିଜେଡିର ଗଡ଼। ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ବିଜେଡି ଖଣ୍ଡ ବିଖଣ୍ଡିତ। ବ୍ରହ୍ମଗିରିରୁ ବିଜେଡିର ବିଧ୍ୱଂସ ଆରମ୍ଭ। ପୁରୀ ବିଜେଡି ବିଧ୍ୱଂସର ମୁଖ୍ୟ ନାୟକ କିଏ ସାଜିବେ? ବିଜେଡି ଛାଡ଼ି କେଉଁ ଦଳରୁ, କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ? ବିଜେଡିର ଗୋଷ୍ଠୀ କନ୍ଦଳ ହାତରୁ ଖସିଯିବ ଗଡ଼। ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ବଡ଼ ବଡ଼ ନେତା ବିଜେଡି ଛାଡ଼ି 2024 ମସିହାରେ ବିଜେପିରେ ମିଶିବେ। ବିଜେଡି ଦଳର ବରିଷ୍ଠ ଅଭିଜ୍ଞ ନେତା ବିଜେଡିକୁ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। ବରିଷ୍ଠଙ୍କୁ ଅଣଦେଖା ପୁରୀ ବିଜେଡି ପାଇଁ ମହଙ୍ଗା ପଡ଼ିବ। ବ୍ରହ୍ମଗିରିର ପୂର୍ବତନ ବିଧାୟକ, ମନ୍ତ୍ରୀ, ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିତ୍ୱ ତଥା ବିଜେଡିର ବରିଷ୍ଠ ନେତା ସଂଜୟ ଦାସ ବର୍ମା ଖୁବ୍ ଶୀଘ୍ର ବିଜେଡିର ସବୁ ପଦପଦବୀରୁ ଇସ୍ତଫା ଦେଇ ବିଜେପିରେ ମିଶିବାକୁ ଯାଉଛନ୍ତି। ମିଳିଥିବା ଗୁପ୍ତ ସୂଚନା ଅନୁସାରେ, ଦୀର୍ଘଦିନ ହେବ ବିଜେଡିରେ ଅଣନିଶ୍ୱାସୀ, କୋଣଠେସା ତଥା ଅଦରକାରୀ ପାଲଟିଥିବା ସଂଜୟ ଦାସ ବର୍ମା ବିଜେପିର ବିଜୟର ମହାନାୟକ ସାଜିବେ। ପିନାକୀ ମିଶ୍ରଙ୍କ କୂଟନୀତିରେ ସଞ୍ଜୟଙ୍କ ରାଜନୀତି ଭବିଷ୍ୟତ ଅନ୍ଧାରରେ ଥିଲା। ପୁଣି ବ୍ରହ୍ମଗିରିରୁ ଉପାସନାକୁ ବିଜେଡି ପ୍ରାର୍ଥୀ କରିବାକୁ ପ୍ଲାନ୍ କରୁଛି ବିଜୁ ଜନତା ଦଳ। ଏ ପରିସ୍ଥିତିରେ ସଞ୍ଜୟ କ'ଣ ଯାଚକ ପରି ଦେଖିବେ କି? ତେଣୁ ପିନାକୀ ଏବଂ ନବୀନଙ୍କୁ କଡ଼ା ଟକ୍କର ଦେବା ପାଇଁ 2024ରେ ସଞ୍ଜୟ ଓ ବିଜେଡି ପାଇଁ ନିର୍ଣ୍ଣାୟକ ଲଢ଼େଇ ପୁରୀ ଲୋକସଭାରେ ହେବାକୁ ଯାଉଛି। ସଞ୍ଜୟଙ୍କୁ ଅଣଦେଖା କରି ବିଜେଡି ନିଜକୁ ବଡ଼ ଚାଲାକ ବୋଲି ଭାବୁଥିଲା ବେଳେ ଏପଟେ ସଞ୍ଜୟ ବିଜେଡିକୁ ବଡ଼ ଝଟକା ଦେବେ। କେବଳ ସଂଜୟ ଦାସ ବର୍ମା ନୁହନ୍ତି, ବରଂ ସଞ୍ଜୟଙ୍କ ପରି ଉପକୂଳରେ ଅନେକ ନେତା ଏକା ସାଙ୍ଗରେ ବିଜେପିରେ ଯୋଗ ଦେବେ। ସଞ୍ଜୟ ଦାସଙ୍କୁ ବିଜେପି କେଉଁଠାରେ ପ୍ରାର୍ଥୀ କରିବ, ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ସଂଜୟ ଦାସ ବର୍ମାକୁ ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରେ ବିଜେପି ପ୍ରାର୍ଥୀ କରିବା ପାଇଁ ଯୋଜନା ମଧ୍ୟ କରିସାରିଲାଣି। ସଞ୍ଜୟ ଯଦି ସତ୍ୟବାଦୀରେ ପ୍ରାର୍ଥୀ ହୁଅନ୍ତି, ତେବେ ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟ ତାଙ୍କୁ କଡ଼ା ଟକ୍କର ଦେଇପାରିବେ କି? କ'ଣ ରହିଛି ଉମାଙ୍କର ଦକ୍ଷତା ଏବଂ ସେଠି ଯଦି ସଂଜୟ ଦାସ ବର୍ମା ପ୍ରାର୍ଥୀ ହୁଅନ୍ତି, ତେବେ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ହେବ ନା ଏକପାଖିଆ ନିର୍ବାଚନ ବିଜୟ ଲାଭ କରିବେ କୌଣସି ପ୍ରାର୍ଥୀ? ଯଦି ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଇତିହାସ ଦେଖିବା, ତେବେ ବର୍ତ୍ତମାନ ଆଗ ଅପେକ୍ଷା ଉମା ସାମନ୍ତରାୟଙ୍କର ଲୋକପ୍ରିୟତା ହ୍ରାସ ପାଇଛି। ଅବଶ୍ୟ ଦଳ ଭୋଟ କିଛି ନେଇପାରନ୍ତି। ବିଜେଡ଼ି ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ବି ତାହା ଲୋକ ଦେଖାଣିଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସଂଜୟ ଦାସ ବର୍ମା ବିଜେଡି ଛାଡ଼ି ବିଜେପିରେ ମିଶନ୍ତି, ତେବେ ପୁରୀ ଲୋକସଭା ଆସନ ସହିତ ବ୍ରହ୍ମଗିରି, ପୁରୀ, ସତ୍ୟବାଦୀ ବିଜେଡି ହାରିବା ନିଶ୍ଚିତ। କାରଣ ବିନା ସଞ୍ଜୟରେ ବିଜେଡି ଜିତିବା ଅସମ୍ଭବ। ଦେଖିବାର କଥା କେବେ ଦଳ ବଳ ଏବଂ ଶକ୍ତି ପ୍ରଦର୍ଶନ କରିବେ ବିଜେପିରେ ମିଶି ସଂଜୟ ଦାସ ବର୍ମା। ଏପଟେ ସଂଜୟ ଦାସ ବର୍ମାଙ୍କୁ ଦଳରୁ ଛାଡ଼ି ନ ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ଲାନ୍ କରାଯାଇଥିଲେ ମଧ୍ୟ ପିନାକୀ ଏବଂ ସଞ୍ଜୟଙ୍କ ସମ୍ପର୍କ ବେଶ ଖରାପ କାରଣରୁ ସଞ୍ଜୟ ସବୁବେଳେ ଅଣଦେଖା ଅବସ୍ଥାରେ ରହିଛନ୍ତି। ବେଳେବେଳେ ସଂଜୟ ଦାସ ବର୍ମା ରାଗି ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ମତବ୍ୟକ୍ତ କରିଛନ୍ତି, ଯାହା ଦଳରେ ଅଲୋଡ଼ା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କିଛି ଦିନ ପୂର୍ବରୁ ହୋଇଥିବା ବୈଠକରେ ସଞ୍ଜୟ ଦାସ ବର୍ମାଙ୍କ ବିଷୟବସ୍ତୁକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା ବେଳେ ସଞ୍ଜୟ ଦାସ କିନ୍ତୁ ଏହାକୁ ଅଣଦେଖା କରିଛନ୍ତି। ମନ୍ତ୍ରୀ ପଦ ଏବଂ ବିଧାୟକ ହାରିବା ପରେ ସଞ୍ଜୟ ଦାସଙ୍କୁ ଯେଭଳି ଭାବରେ ବିଜୁ ଜନତା ଦଳ କୋଣଠେସା କରିଛି ଏବଂ ଅଣଦେଖା କରିଛି, ତାହା 2024 ନିର୍ବାଚନରେ ସଂଜୟ ଦାସ ଦେଖାଇଦେବେ ଯେ ସଂଜୟ ଦାସ କ'ଣ ଏବଂ ସଞ୍ଜୟ ଦାସର ଶକ୍ତି କ'ଣ। ଯଦି ବାସ୍ତବରେ ସଂଜୟ ଦାସ ଖୁବ୍ ଶୀଘ୍ର ବିଜେପିରେ ମିଶିଯାଆନ୍ତି, ହୁଏତ ରାଜ୍ୟ ରାଜନୀତିର ପରିଚ୍ଛଦରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ସଞ୍ଜୟ ଦାସଙ୍କୁ ନେଇ ରାଜନୀତି ଆରମ୍ଭ କରିବ। 2019ରେ ଯେଭଳି ଭାବରେ ଦାମୋଦର ରାଉତ ବିଜେପିରେ ମିଶି ବିଜେଡ଼ି ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ, ଠିକ୍ ସେହିଭଳି ସଂଜୟ ଦାସ ବର୍ମା ରଣହୁଙ୍କାର ଦେବେ ବିଜୁ ଜନତା ଦଳକୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ। ସବୁ ପେଡ଼ି ଖୋଲିଦେବେ ଏବଂ ଆବଶ୍ୟକ ପଡ଼ିଲେ ନବୀନ ସରକାରରେ ଥିବା ବିଭିନ୍ନ ମନ୍ତ୍ରୀମାନଙ୍କର ଗୁପ୍ତ ରହସ୍ୟ ଏବଂ ସେମାନଙ୍କର ଦୁର୍ନୀତି, ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ଯଦି ଲୋକଲୋଚନକୁ ଠିକ୍ ଭାବରେ ସଂଜୟ ଦାସ ବର୍ମାକୁ ଆଣି ଟାର୍ଗେଟ କରିପାରିବେ, ହୁଏତ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ। ଦେଖିବାର କଥା, ସଂଜୟ ଦାସ ବର୍ମା କେବେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ସଂଜୟ ଦାସ ବର୍ମାଙ୍କ ଆଭିମୁଖ୍ୟ କ'ଣ ହେଉଛି, ଆଭିମୁଖ୍ୟ ଶାଣିତ ହେବ ନା ଆଭିମୁଖ୍ୟ କଡ଼ା ହେବ, ସେ ବିଷୟରେ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।